Hello students, welcome to TD Sir chemistry class. ଆଜି ଆମେ ସଲ୍ୟୁସନ୍ର ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ ବିଷୟରେ ପଢ଼ିବା। ତେବେ ଏ ଡିପ୍ରେସନ୍ ଫ୍ରିଜିଂ ପଏଣ୍ଟ ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ ମନେକର ଗୋଟେ ଗ୍ଲାସ୍ରେ ମୁଁ ପ୍ଲେନ୍ ୱାଟର୍ ନେଇଗଲି ଯେତିକି ପରିମାଣର, ଆଉ ଗୋଟେ ଗ୍ଲାସ୍ର ସେତିକି ୱାଟର୍ ନେବି। ସେଇଥିରେ କ'ଣ କରିବି? ଗୋଟାରେ ଗ୍ଲୁକୋଜ୍ ମିଶାଇ ଦେବି, ଆଉ ଗୋଟାରେ କ'ଣ କରିବି? ପ୍ଲେନ୍ ପାଣି ରଖିଲେ। ଦୁଇଟାକୁ ଯଦି ମୁଁ ଫ୍ରିଜ୍ ଭିତରେ ରଖିଦେବି, ଫ୍ରିଜରରେ, ତାହେଲେ କେଉଁଟା ଆଗେ ଫ୍ରିଜ୍ ହେଇଯିବ ନା ପିଓର ୱାଟରଟା ଶୀଘ୍ର ଫ୍ରିଜ୍ ହେଇଯିବ, ହେଲା କି? ଅର୍ଥାତ୍ ହାୟର ଟେମ୍ପରେଚରରେ ସିଏ ହେଲା କ'ଣ ଆଇସ୍ରେ ପରିଣତ ହେଇଯିବ। କିନ୍ତୁ ଯେଉଁଟାରେ ମୁଁ ଗ୍ଲୁକୋଜ୍ ମିଶାଇଛି, ସେଇଟା ଲୋୟାର ଟେମ୍ପରେଚରରେ ଫ୍ରିଜ୍ ହେବ। ଅର୍ଥାତ୍ ଏଇଠୁ ଆମେ କ'ଣ ଜାଣିଲେ? The freezing point of solution is lower than that of pure solvent. ତେଣୁ ସଲ୍ୟୁସନ୍ ଅଫ୍ ଫ୍ରିଜିଂ ପଏଣ୍ଟଟା ସଦାବେଳେ କ'ଣ ହେଇଥାଏ ନା ପିଓର ସଲଭେଣ୍ଟ ଅପେକ୍ଷା କମ୍ ହେଇଥାଏ। ସେଇଥିପାଇଁ ଯେଉଁ ମାଛ ସଂରକ୍ଷଣ କରିବା ପାଇଁ ଯେଉଁ ଆଇସ୍ଟା ହେଇଥାଏ, ସେଥିରେ କ'ଣ କରାହେଇଥାଏ ନା ଲୁଣ ବା ସୋଡ଼ିୟମ୍ କ୍ଲୋରାଇଡ଼୍ ମିଶା ହେଇଥାଏ। ତେଣୁ ସୋଡ଼ିୟମ୍ କ୍ଲୋରାଇଡ଼୍ ମିଶାଇ ଦେଲେ କ'ଣ ହେଲା ସେଇଟା ନା ସଲ୍ୟୁସନ୍ ହେଇଗଲା। ସଲ୍ୟୁସନ୍ ଅଫ୍ ଫ୍ରିଜିଂ ପଏଣ୍ଟଟା ଯେହେତୁ ଲୋୟାର ହେଉଛି, ତେଣୁ ଆଇସ୍ଟା ଅଧିକ ସମୟ ପର୍ଯ୍ୟନ୍ତ ରହିଥାଏ, ମେଲ୍ଟ ସହଜରେ କରିନଥାଏ। ସେମିତି ତାହେଲେ ଏଇଠୁ ଆମେ ଜାଣିଲେ କ'ଣ? The freezing point of a solution is less than that of a pure solvent, ହେଲା କି? ତାର କାରଣ କ'ଣ? Because the vapour pressure of solution is always less than that of pure solvent at each temperature. ପ୍ରତ୍ୟେକ ଟେମ୍ପରେଚର ଯଦି ଆମେ ଦେଖିବା, ସଲ୍ୟୁସନ୍ ଭେପର ପ୍ରେସରଟା ସଦାବେଳେ ପିଓର ସଲଭେଣ୍ଟ ଅପେକ୍ଷା କମ୍ ରହିବ। ତେଣୁ ସଲଭେଣ୍ଟଟା ଯେଉଁ ଟେମ୍ପରେଚରରେ ଫ୍ରିଜ୍ ହେଇଯିବ, ସଲ୍ୟୁସନ୍ଟା ତାଠୁ କ'ଣ ହେବ ନା ଲୋୟାର ଟେମ୍ପରେଚରରେ ଫ୍ରିଜ୍ ହେବ। ସଲଭେଣ୍ଟ ଅପେକ୍ଷା ସଦାବେଳେ ସଲ୍ୟୁସନ୍ଟା ଲୋୟାର ଟେମ୍ପରେଚରରେ ଫ୍ରିଜ୍ ହେବ। ତାହେଲେ ଏଇଠି ଆମେ ଗ୍ରାଫରେ ଯଦି ଦେଖାଇବା, ସଲ୍ୟୁସନ୍ ଆଉ ସଲଭେଣ୍ଟ, ଗୋଟେ ସାଇଡ଼ରେ ଭେପର ପ୍ରେସର ଆଉ ଗୋଟେ ସାଇଡ଼ରେ ଟେମ୍ପରେଚର ନେବା, ତାହେଲେ କ'ଣ ଗ୍ରାଫ ପାଇବା ଦେଖ। ତାହେଲେ ଏଠି ଦେଖ, ଗ୍ରାଫରେ ଆମେ କେମିତି ଦେଖେଇଲେ। ଏଠି ନେଇଗଲେ ଏଇଟା ପିଓର ସଲଭେଣ୍ଟ। ପିଓର ସଲଭେଣ୍ଟ ଯଦି T2 ଟେମ୍ପରେଚରରେ ଏଠି ଫ୍ରିଜ୍ ହେଲା, ତାହେଲେ ଏଇଟା ସଲ୍ୟୁସନ୍ଟା କେଉଁଠି ଆସିବ? ତାହେଲେ T1 ଟେମ୍ପରେଚରରେ ଇଏ ଫ୍ରିଜ୍ ହେବ। ତାହେଲେ ହାୟର ଟେମ୍ପରେଚରରେ କିଏ ରହିଲା? ସଲଭେଣ୍ଟ। ଲୋୟାର ଟେମ୍ପରେଚରରେ କିଏ ଆସିଲା? ସଲ୍ୟୁସନ୍। ତାହେଲେ ଏଠି ସଲ୍ୟୁସନ୍ର ଫ୍ରିଜିଂ ପଏଣ୍ଟଟା କ'ଣ ହେଲା ଏଠି ନା ଡିପ୍ରେସ୍ ହେଲା। କେତେ ଡିପ୍ରେସ୍ ହେଲା ନା T2 minus T1 equal to, ତାହେଲେ ଏଇଟା କ'ଣ କହୁଛେ ଏଠି ନା delta TF, R delta TF is the depression of freezing point. ତାହେଲେ ଫ୍ରିଜିଂ ପଏଣ୍ଟଟା କେତେ ଡିପ୍ରେସ୍ ହେଲା? T2 minus T1. We know that the depression in freezing point is directly proportional to molality of the solution. But molality M equal to ଆମେ ଜାଣିଛେ କ'ଣ ନା small w into capital M into 1000 by capital W. ତାହେଲେ ବର୍ତ୍ତମାନ ଏଠି ପାଇଲେ ଆମେ କ'ଣ ନା ଡେଲ୍ TF ଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଆସିଲା ମୋଲାଲିଟି M, ବା delta TF equal to କ'ଣ ଆସିବ ଏଠି ନା କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଲା KF into M, where KF is the molal depression freezing point ଆସିଲା constant, molal depression freezing point constant ଆସିଲା। ତାହେଲେ ବର୍ତ୍ତମାନ ଏଠି m ର ଭ୍ୟାଲୁ କ'ଣ କରିବି ମୁଁ? ଏଇଟା ବସେଇଦେବି ଏଠି। ତାହେଲେ delta TF equal to କ'ଣ ହେଲା ତାହେଲେ ଏଠି ନା KF into small w into 1000 divided by capital M into capital W. ଏଇଟା ଆସିଲା ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ ବାହାର କରିବା ପାଇଁ ଏଇ ଫର୍ମୁଲା ୟୁଜ୍ କରିବା। ଯଦି ଏଥିରୁ ଆମେ ମଲିକୁଲାର ମାସ୍ ବାହାର କରିବା, ତାହେଲେ molecular mass M equal to କେତେ ଆସିବ? ତାହେଲେ ଏଠି ନା ଏମ୍ଟା ଟିକେ ପଳେଇଲେ ଡେଲ୍ ଟି ଏଫ୍ଟା ତଳକୁ ପଳେଇ ଆସିଲା। ତାହେଲେ କ'ଣ ହେବ ଏଠି ନା KF into small w into 1000 divided by delta TF into capital W. ଇଏ ଆସିଲା ମଲିକୁଲାର ମାସ୍ ଡିଟରମାଇନ୍ କରିବା ପାଇଁ ଏ ଫର୍ମୁଲା ୟୁଜ୍ କରିବା। ତାହେଲେ ୟା ଉପରେ ନ୍ୟୁମେରିକାଲ କେମିତି ଆସିବ ଦେଖ। ପୁଣି ଏଇ ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟଟା ଡିପେଣ୍ଡ କଲା କାହା ଉପରେ ନା number of moles of the solute particle, କେତେ ସଲ୍ୟୁଟ୍ ପାର୍ଟିକଲ୍ ଅଛି ତା ଉପରେ କି ଡିପେଣ୍ଡ କରୁଛି। Hence it is a colligative properties. କାହିଁକି ନା କଲିଗେଟିଭ୍ ପ୍ରପର୍ଟିଟା କାହା ଉପରେ ଡିପେଣ୍ଡ କରିଥାଏ ନା number of particles of the solute present in solution. Hence depression in freezing point is a colligative property. Next ଆସ। ତାହେଲେ ଏଠି ଆସ ଦେଖ, ନ୍ୟୁମେରିକାଲ ଆସିଲା, Find the freezing point of the solution containing 0.520 gram glucose dissolved in 80.2 gram water. For water, Kf equal to 1.86 K by M ଦେଲା ଏଠି। ଅର୍ଥାତ୍ ଏଠି ଦେଖିବା, solution containing 0.520 glucose। ତାହେଲେ ଏଇଟା ଗ୍ଲୁକୋଜ୍ ଦିଆଲା ମାନେ କ'ଣ ଦିଆଲା? ସଲ୍ୟୁଟ୍ ଦିଆଲା। ତାହେଲେ ଅର୍ଥାତ୍ ସ୍ମଲ୍ ଡବ୍ଲ୍ୟୁ ଇକ୍ୱାଲ୍ ଟୁ କେତେ ଆସିଲା? 0.520 ଗ୍ରାମ ଦେଲା। Dissolved in 80.2 gram water। ତାହେଲେ ଏଠି solvent capital W equal to 80.2 gram ଦେଇଦେଲା ଏଠି। KF equal to କେତେ ଦେଲା ଏଠି ନା 1.86 ଦେଇଦେଲା। ଆଉ କ'ଣ ଦେଲା ଏଠି? ମଲିକୁଲାର ମାସ୍ କାହାର ବାହାର କରିବା? ଗ୍ଲୁକୋଜ୍ ଆସିଲା C6H12O6। ତାହେଲେ ୟାର ମଲିକୁଲାର ମାସ୍ କେତେ ଆସିଲା? 180। ତାହେଲେ ବର୍ତ୍ତମାନ ବାହାର କରିବା କ'ଣ ଏଠି? Depression in freezing point, del TF equal to formula କ'ଣ ଏଠି ନା KF into small w into 1000 by capital M into capital W। ତାହେଲେ ବର୍ତ୍ତମାନ KF ଦେଲା କେତେ ଏଠି? 1.86 into small ଡବ୍ଲ୍ୟୁଟା କେତେ ଦେଇଛି? 0.520 into 1000 by molecular mass ଆସିଲା 180 into capital W ଆସିଲା 80.2। ତାହେଲେ ୟାର ଭ୍ୟାଲୁ କେତେ ଆସିଲା ଏଠି ନା 0.067 ଆସିଗଲା। ତାହେଲେ ଏତିକି ଆମର କ'ଣ ଡିପ୍ରେସ୍ ହେବ କାହାର ନା ପିଓର ସଲଭେଣ୍ଟ। ଏଠି ଆମେ ସଲଭେଣ୍ଟଟା କିଏ ନେଇଛେ? ଏଠି ୱାଟର ନେଇଛେ। ତାହେଲେ water freezing point of water କେତେ ଆସିଲା ଆମେ ଜାଣିଛେ ନା freezing point of water equal to 0 degree Celsius ବା 273 କେଲଭିନ୍। ତାହେଲେ ଫ୍ରିଜିଂ ପଏଣ୍ଟ ଅଫ୍ କାର ବାହାର କରିବା ଏଠି? ସଲ୍ୟୁସନ୍ କେତେ ହେବ ତାହେଲେ ନା ସଲ୍ୟୁସନ୍ ଡିପ୍ରେସ୍ ହେଇଛି କେତିକି? ଏତିକି ଡିପ୍ରେସ୍ ହେଇଗଲା, ଅର୍ଥାତ୍ 273 minus 0.067। ତାହେଲେ ଏଠି ଆସିବ କେତେ? ଥ୍ରୀ ଆସିଲା, ଥ୍ରୀ ଆସିଲା, 9.272.933 କେଲଭିନ୍। ବୁଝିପାରିଲ? ତାହେଲେ ଏତିକି ସଲ୍ୟୁସନ୍ ଆମର ଯେଉଁ ଫ୍ରିଜିଂ ପଏଣ୍ଟଟା ଏତିକି ଆସିବ। ସଲଭେଣ୍ଟ ଫ୍ରିଜିଂ ପଏଣ୍ଟଟା ବା ୱାଟରଟା ଫ୍ରିଜ୍ ଯଦି ହେବ କେତେ ଆମେ ଜାଣିଛେ 273 କେଲଭିନ୍ ନେଇକି ହେଇଥାଏ। ତାହେଲେ ସଲ୍ୟୁସନ୍ ହେଇଗଲେ ସେଥିରେ ଗ୍ଲୁକୋଜ୍ ମିଶାଇ ଦେଲେ ତା ଫ୍ରିଜିଂ ପଏଣ୍ଟଟା ଡିପ୍ରେସ୍ ହେଇଯିବ ବା କମିଯିବ। କେତେ କମିଲା ନା 0.067 ମାଇନସ୍ କରିଦେଲେ, ତାହେଲେ ତାର ଫ୍ରିଜିଂ ପଏଣ୍ଟଟା ଏତିକି ଆସିଲା। ବୁଝିପାରିଲ? ଏଇ ଟାଇପ୍ରେ ନ୍ୟୁମେରିକାଲ ଆସିବ। ଆମ ଯେଉଁମାନଙ୍କର କହିଥିଲି ନୋଟ୍ସ ଦରକାର, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଥିବି, ସେ ଲିଙ୍କରେ କ୍ଲିକ୍ କଲେ ତୁମେ ନୋଟ୍ସ ମଧ୍ୟ ପାଇଯିବ। Thank you.